ବଲିଉଡ ସୁପରଷ୍ଟାର ଅମୀର ଖାନଙ୍କୁ ନେଇ ଏକ ବିବାଦୀୟ ବୟାନ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଅଯୋଧ୍ୟାର ବିଶିଷ୍ଟ ତାପସ୍ୱୀ ଛାଉଣିର ପୀଠାଧୀଶ୍ୱର ଜଗତଗୁରୁ ପରମହଂସ ଆଚାର୍ଯ୍ୟ ଅମୀର ଖାନଙ୍କ ବିରୋଧରେ ଅତ୍ୟନ୍ତ ଉତ୍ତେଜନାମୂଳକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏହି ଭିଡିଓ ଭାଇରାଲ ହେବା ପରେ ଅଭିନେତାଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ସୂଚନା ଅନୁସାରେ, ଆମିର ଖାନଙ୍କ ବ୍ୟକ୍ତିଗତ ଜୀବନ ଏବଂ ବିବାହକୁ ନେଇ ବିବାଦ ଆରମ୍ଭ ହୋଇଛି। ତୃତୀୟ ଥର ପାଇଁ ଗୌରୀ ସ୍ପ୍ରାଟଙ୍କ ସହ ତାଙ୍କ ସମ୍ପର୍କକୁ କେନ୍ଦ୍ର କରି ପରମହଂସ ଆଚାର୍ଯ୍ୟ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ ଦାବି କରିଛନ୍ତି ଯେ ଅମୀର ଖାନ ଜାଣିଶୁଣି ହିନ୍ଦୁ ମହିଳାଙ୍କୁ ବିବାହ କରୁଛନ୍ତି ଏବଂ ଲଭ୍ ଜିହାଦକୁ ପ୍ରୋତ୍ସାହନ ଦେଉଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ମହାରାଷ୍ଟ୍ରର ମନ୍ତ୍ରୀ ନୀତେଶ ରାଣେ ମଧ୍ୟ ଅମୀର ଖାନଙ୍କୁ ଲଭ୍ ଜିହାଦର ବ୍ରାଣ୍ଡ ଆମ୍ବାସଡର ବୋଲି କହି ବିବାଦ ସୃଷ୍ଟି କରିଥିଲେ। ବର୍ତ୍ତମାନ ପରମହଂସ ଆଚାର୍ଯ୍ୟ ବୟାନ ଏହି ବିବାଦକୁ ଆହୁରି ଉସ୍କାଇ ଦେଇଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଭିଡିଓ ବାର୍ତ୍ତାରେ ପରମହଂସ ଆଚାର୍ଯ୍ୟ କଥିତ ଭାବେ ଅମୀର ଖାନଙ୍କୁ ହତ୍ୟା କରିବାକୁ ଉତ୍ତେଜିତ କରିବା ସହ ଯିଏ ଏହା କରିବେ ତାଙ୍କୁ 5 କୋଟି ଟଙ୍କାର ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏପରିକି ସମ୍ପୃକ୍ତ ବ୍ୟକ୍ତିଙ୍କ ସମସ୍ତ ଆଇନଗତ ଖର୍ଚ୍ଚ ମଧ୍ୟ ବହନ କରିବେ ବୋଲି ସେ କହିଥିବା ଦାବି କରାଯାଉଛି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
मैं भी 5 करोड़ का इनाम घोषित कर रहा हूं कि जो भी आमिर खान को टपका देगा किसी भी तरह से, उसका जो भी लीगल लड़ाई का खर्चा होगा वो हम देंगे। 5 करोड़ उसके जो है परिवार को इनाम देंगे। इस तरह के जो बड़े लव जिहाद करने वाले लोग हैं, अगर 100-200 लोगों को टपका दिया जाए ना, तो लव जिहाद पूर्ण रूप से बंद हो जाएगा।
ବହୁ ଲୋକ ଏପରି ବୟାନକୁ ଦାୟିତ୍ୱହୀନ ଓ ବିପଜ୍ଜନକ ବୋଲି କହିଛନ୍ତି। ଆଇନ ବିଶେଷଜ୍ଞମାନଙ୍କ ମତରେ କାହା ବିରୋଧରେ ହିଂସାକୁ ଉସ୍କାଇବା ଭଳି ବୟାନ କେବଳ ଆଇନ ବିରୋଧୀ ନୁହେଁ, ବରଂ ସମାଜରେ ଅଶାନ୍ତି ଓ ହିଂସା ବୃଦ୍ଧିର କାରଣ ହୋଇପାରେ। ତେବେ ଏହି ଘଟଣାକୁ ନେଇ ସମ୍ପୃକ୍ତ କର୍ତ୍ତୃପକ୍ଷ କିମ୍ବା ଆମିର ଖାନଙ୍କ ପକ୍ଷରୁ ସରକାରୀ ଭାବେ କୌଣସି ପ୍ରତିକ୍ରିୟା ଆସିଛି କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। Bureau report, ନ୍ୟୁଜ ଆଲର୍ଟ 24x7।